ରାମକୀ ପାଇଁ ଅଡୁଆରେ ବିଏମ୍ସି। ବକେୟା ପାଉଣା ପାଇଁ ରାମକୀର ନୋଟିସ୍। ବାବୁଙ୍କ ତୁଚ୍ଛା ଅହଙ୍କାର ପାଇଁ ଦଣ୍ଡ ଭୋଗୁଛି ବିଏମ୍ସି। କେବଳ ରାମକୀ ନୁହଁ, ଆଉ ଦୁଇଟି ସଂସ୍ଥାକୁ ବକେୟା ଅର୍ଥ ଦେବ ବିଏମ୍ସି। 56 କୋଟିରୁ ଅଧିକ ଟଙ୍କା ବାକି ପଡ଼ିଛି ବିଏମ୍ସିର ସଫେଇ ଦାୟିତ୍ୱ ନେଇଥିବା ରାମକୀ ସଂସ୍ଥାର। ଏହି ମୋଟା ଅଙ୍କର ଟଙ୍କା ଅସୁଲ ପାଇଁ କୋର୍ଟ ନୋଟିସ୍ ପଠାଇଛି ରାମକୀ। 2013 ନଭେମ୍ବର 6ରୁ ଆବର୍ଜନା ସଫେଇ, ସଂଗ୍ରହ ଓ ପରିବହନ ପାଇଁ ବିଏମ୍ସି ସହ 7 ବର୍ଷ ପାଇଁ ଚୁକ୍ତି କରିଥିଲା ରାମକୀ ଏନଭାୟର ଇଞ୍ଜିନିୟର୍ସ ଲିମିଟେଡ୍। ଦିନକୁ ଦିନ ମଜୁରୀ ଓ ପରିବହନ ଖର୍ଚ୍ଚ ବଢ଼ୁଥିବାରୁ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବଢ଼ିବାକୁ ଚୁକ୍ତିନାମାରେ ରଖାଯାଇଥିଲା ସର୍ତ୍ତ। ହେଲେ 2014 ଫେବୃଆରୀ 24ରେ ବଦଳି ଯାଇଥିଲେ ସେତେବେଳେ କମିଶନର ଥିବା ସଞ୍ଜୀବ କୁମାର ମିଶ୍ର। କିନ୍ତୁ ବର୍ଷେ ପୂରି ନଥିବାରୁ ବର୍ଦ୍ଧିତ ଅର୍ଥ ନେଇ ହୋଇନଥିଲା ଆଲୋଚନା। ଏହାପରେ 2018 ଡିସେମ୍ବର 26 ଯାଏ କମିଶନର ଦାୟିତ୍ୱରେ ରହିଲେ କ୍ରିଷନ କୁମାର। ହେଲେ 4 ବର୍ଷ ପର୍ଯ୍ୟନ୍ତ ସେ ଚୁକ୍ତି ମୁତାବକ ଟଙ୍କାଟିଏ ବି ଦେଲେନି ସଂସ୍ଥାକୁ। ବରଂ ସଂସ୍ଥା କାମ କରିନଥିବାର ବାହାନା କରି ଟଙ୍କା କାଟିଦେଲେ। ଏହାପରେ ଦାୟିତ୍ୱ ନେଲେ ଶୁଭମ ସକ୍ସେନା। ମାତ୍ର 37 ଦିନ ରହିଥିବାରୁ ସେ ଏଥିରେ ମୁଣ୍ଡ ଖେଳାଇ ନଥିଲେ। ତାଙ୍କ ପରେ କମିଶନର ଭାବେ ଯୋଗ ଦେଇଥିଲେ ସମର୍ଥ ବର୍ମା। ସେ ମଧ୍ୟ ଏ ବାବଦରେ ଆଲୋଚନା କଲେ ନାହିଁ। ଏହାପରେ ଦାୟିତ୍ୱ ନେଇଥିଲେ ପ୍ରେମଚନ୍ଦ୍ର ଚୌଧୁରୀ। ସେ ଚାରିଥର ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ 2021ରେ ସଞ୍ଜୟ ସିଂ ଦାୟିତ୍ୱ ନେବା ପରେ କିଛି ପ୍ରତିଶତ ଅର୍ଥ କାଟିଦେବାରୁ ବିଗିଡ଼ି ଯାଇଥିଲା ସ୍ଥିତି। ସମାଧାନ ପରିବର୍ତ୍ତେ ଜଟିଳ ହୋଇଥିଲା ପରିସ୍ଥିତି। କୋର୍ଟକୁ ଗଲା ମାମଲା। ଏହି ଟଙ୍କା ବଢ଼ି ବଢ଼ି ଏବେ ପାର କରିଛି 50 କୋଟି। ତେବେ ପ୍ରଶ୍ନ ଉଠୁଛି, କମିଶନରମାନଙ୍କ ସମୟରେ କାହିଁକି ଏହାକୁ କରାଗଲାନି କ୍ଲିୟର? ପୂର୍ବ ଅଧିକାରୀଙ୍କ ଆଡ଼କୁ କାହିଁକି ଠେଲି ଦେଉଛନ୍ତି ଦୋଷ? କାହିଁକି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି କେହି? ଏବେ ଏତେ ଟଙ୍କା ଆସିବ କେଉଁଠୁ? ସେପଟେ ଯେକୌଣସି ପରିସ୍ଥିତିରେ ବିଏମ୍ସି ଠାରୁ ଟଙ୍କା ଆଦାୟ କରିବାକୁ ଯୋଜନା କରିଛି ରାମକୀ। Bureau report, news 8 Odia.